ଗୁଡ୍ ଇଭିନିଂ, ନମସ୍କାର। ପୁଣି ଥରେ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ନା, 5:30। ଆଉ ତ ଶୀତ ଦିନ ଚାଲିଛି, ଆଉ ଶୀତ ଦିନ ମାନେ ଶୀଘ୍ର ହେଇଯିବ ସନ୍ଧ୍ୟା। ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ନା, ରାତି ପାଇଲେ ହେବ ଆମର କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା। ଏ ବର୍ଷ ତ ମୋ ଭାଗ୍ୟରେ ହିଁ ନାହିଁ, କାହିଁକିନା ଛୋଟ ଛୁଆକୁ ଛାଡ଼ିକି ମୁଁ ଯିବିନି ଡଙ୍ଗା ଭସେଇବା ପାଇଁ। ତ ବୋଉ ଆଉ ସମସ୍ତେ ମିଶିକି ଯିବେ। ପୁଅ ବୀର ବି ଭାବିଛି, ଯଦି ପାହାନ୍ତିଆରେ ଉଠିଲା ତାହେଲେ ଯିବ। ତ ଚାଲନ୍ତୁ, କଦଳୀ ପଟୁଆ ଟିକେ ନେଇକି ଆସିବା, ସେଥିରେ ଡଙ୍ଗା କରିକି ରଖିଦେଇଥିବା। ଆଉ ଡଙ୍ଗା ମୁଁ ବନେଇଦେବି ଆଉ ସେମାନେ ଖାଲି ନେବେ। ଚାଲନ୍ତୁ, କଦଳୀ ପଟୁଆ ଟିକେ କାଟିକି ଆଣିବା, ଡଙ୍ଗା ଟିକେ ବନେଇକି ରଖିଦେବା। ଆଉ ଦେଖିବା ମୁଁ କ'ଣ କ'ଣ କରୁଛି। ଚାଲନ୍ତୁ, ପୁଅ ଶୋଇପଡ଼ିଛି ବୋଲି ଆସିଛି। ଲୁଗା ବି ନେଇନି, ଅଳ୍ପ ଶୁଖିନି ବି। ଆମ ଏଇ ଘର ଅଗଣାରେ ହିଁ କଦଳୀ ଗଛ ଅଛି, ତ ଏଇଥିରୁ ପଟୁକା ନେବା। ଏଇଟା ହିଁ ହେଉଛି ପ୍ରକୃତ ଡଙ୍ଗା, ଯେଉଁଥିରେ ଡଙ୍ଗା କରିକି ବସା ହେବ। ତ ଏଇଠୁ ଟିକେ କାଟିକି ନେବା। ନେଇଯା, ଏଟା ବାନ୍ଧିବା ସବୁ ସେଥିରେ। ନେ ରେ ବୀର, ନିଏ ନେ।
ଏଇ ସବୁ ତ ଆମରି ଏଇଟା ନନ୍ଦିନୀ ମା ବି ଯିବ ଆମ ସହିତ। ନନ୍ଦିନୀ ବି ଯିବ, ତା ମା ବି ଯିବ ଆମ ସହିତ।
ଏ ସୂତା ଗୁଡ଼ା ରଖିଥା, ଏଇଟା ବନ୍ଧା ହବ।
ଦିଅ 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 ତୁ।
ତୁ ଟାସ୍କ କରିସାରିଲେ ଏଇଟା କରିବା ଆମେ, ହେଲା?
ଆଚ୍ଛା, ଆଉ ଟିକେ ପରେ।
ସୂତା ପକାନି।
ନା ନା, ନିଆ କୋଉଠୁ? ନିଆ ନିଆ କୋଉଠୁ? ଏଇଠି କିଲୋ ରଖିଦେଇଛି।
ରାତିରେ।
ଯିବି।
ବାନ୍ଧିବାକୁ ଉଠିପାରିବୁ ଟି? କାଠି ଗୁଡ଼ା ଏତିକି ସାଇଜରେ ଭାଙ୍ଗିବୁ। ଦେଖେ, ରହ, ମାପ ଦେଇଦେବା। ମାପ ଦେଇଦେଲେ ଭାଙ୍ଗିବୁ। ମାପ ଆଣନୁ। ଫୁଲରେ ହେବ ପାନ ଗୁଆ ସବୁ ଦେଇକିରି ହେବ ଡଙ୍ଗା ପ୍ରସ୍ତୁତି। ତ ମା ପୁଅ ବନେଇବୁ ଡଙ୍ଗା ନା ଧନ? ଚାଲ। ସେଇଠି ମା ପୁଅ ବସିଛି ଯେଉଁ କଦଳୀ ପଟୁକା ଧରିକି। ସେ କାଠି ଗୁଡ଼ା ବହୁତ ଟିକ୍ ଟିକ୍ କରିଦେଲା, ତ ମୁଁ ତାକୁ ଟିକେ ରାଗ ହେଲି, ତ ପଳେଇଛି। ତ ଏଇଠି ମୁଁ କଦଳୀ ପଟୁକାରେ ଡଙ୍ଗା ତିଆରି କରୁଛି। ଏ ବର୍ଷ ତ ଗେଣ୍ଡୁ ଫୁଲ ନାହିଁ, କାହିଁକିନା ଆମର ଅଗଣାରେ ସବୁ ବର୍ଷ ଲାଗେ, ଏ ବର୍ଷ ଲାଗିନି। ତ ସେଥିପାଇଁ ଖଡ଼ିକା କାଠି ଦୁଇଟା ପୋତିକି ଡଙ୍ଗା ତିଆରି କରୁଛି। ତ ଆମର ଡଙ୍ଗା ପାଇଁ ଯାହା ଯାହା ବି ଦରକାର, ସେସବୁ ଜିନିଷ ବି ରଖିଦେଇଛି ପାଖରେ। ତ ସବୁ ନେଇକି କରିବି ଏବେ ଡଙ୍ଗା। ତ କଦଳୀ ପଟୁକା ଏଇଟା ହେଉଛି ଆମର ପାରମ୍ପରିକ କେଉଁ କାଳରୁ ଏଇ ଡଙ୍ଗା, ଏଇ ଯେଉଁ କଦଳୀ ପଟୁକାର ଡଙ୍ଗା ଭସେଇକି ମାନେ ନଦୀ ହଉ ପୋଖରୀ ହଉ ଛଡ଼ାଯାଏ। ତ ଏଇଥିରେ ନା ଆମର ଯେଉଁ ନଦୀ ପୋଖରୀ ଯେଉଁ ଜୀବଜନ୍ତୁ ମାନେ ଥିବେ ନା, ଜୀବ ଥିବେ ନା, ସେମାନେ ଜଳଚର ଜୀବ, ସେମାନଙ୍କର କିଛି କ୍ଷତି ହେବନି। କାହିଁକିନା ଏ ଯେଉଁ କାଗଜ ଡଙ୍ଗା, ପଲିଥିନ୍ ଏଇଗୁଡ଼ାକ ସବୁ ସେମାନଙ୍କ ପାଇଁ ହାନିକାରକ। ତ ଏଇ କଦଳୀ ପଟୁକା ଡଙ୍ଗାଟା ମାନେ ସବୁଥିପାଇଁ ସେଫ୍ଟି। ତ ସେଥିପାଇଁ ଆମେ ଏଇଟା ହିଁ ଡଙ୍ଗା ନେଇଛୁ। ତ ବୀର ଜିଦି କଲା ବୋଲି ଗୋଟେ କିଣିକି ଡଙ୍ଗାଟେ ଅଣାହେଇଛି। ତ ତା ପାଇଁ ଗୋଟେ ଏପଟ ସାଇଡ଼୍ ରଖାହେଇଛି। ତ ଆମର କଦଳୀ ପଟୁକାରେ ଡଙ୍ଗା ବନେଇଦେଲି। ତ ଦେଖନ୍ତୁ, ଫୁଲ ତ ଏଥର ନାହିଁ, ତ ଗୋଟିଏ ଫୁଲ ଦେଇଛି, ଆଉ ସବୁ ଛିଡ଼େଇକି ପାନ ଗୁଆ ଆମର ଫୁଲ ଟିକେ ଟିକେ ଛିଡ଼େଇକି ରଖିଦେଇଛି, ଆଉ ବିରି ଏମିତି କରିକି ଡଙ୍ଗା ବନେଇଦେଲି କଦଳୀ ପଟୁକାରେ।
ତ ମୁଁ ଡ଼ଙ୍ଗା ଭସେଇବାକୁ ଯାଇପାରିବିନି। ମୋ ମାଉସୀ ଶାଶୁ, ବୋଉ ଆଉ ମୋ ବୋଉ ସମସ୍ତେ ମିଶିକି ଯିବେ ପୋଖରୀକୁ ଡ଼ଙ୍ଗା ଭସେଇବା ପାଇଁ। ତ ପାହାନ୍ତିଆରେ ଯେହେତୁ ଯିବେ, ରେଡ଼ି କରି ରଖିଦେଇଛି, ସେମାନେ ନେବେ।
ଆହାରି ଘରକୁ ଟାସ୍କ ଏ ଟାସ୍କ କରିଦେ।
ହଉ, ଯାଉ ଭୋଗ ଖାଉ। କଷ୍ଟ ଲାଗୁଥିଲା, ଆଉ କହିବାର ନାହିଁ ତାକୁ ଦେଖିକି। ତ ନେଲା ବେଳେ ତ କାନ୍ଦି ପକେଇଲା। ତିନିଟା ପୁରା, ଗୋଟେ ଡେଣାରେ ନେଲା ଦୁଇଟା, ଜଙ୍ଘରେ ଦୁଇଟା ନେଲା। ତ କାନ୍ଦି କାନ୍ଦି ଆସିଲା ପରେ ଘରେ ଶୋଇପଡ଼ିଛି। ତ ଜ୍ୱର ତ ଆସିବ କହିଛନ୍ତି, ଦେଖିବା କ'ଣ ହେଉଛି। ଯାଉ ଟିକେ ଖୁଆଇଦେବି ତାକୁ, ତାପରେ ଛୋଟ ପିଲାଙ୍କୁ ନା ଏମିତି ହେଲେ ବହୁତ କଷ୍ଟ ଲାଗେ। ଶୋଇପଡ଼ିଛି।
ତୁ ଗାଡ଼ି ନେଇକି ଯିବୁ ନା କ'ଣ?
ଏଇଠି। ପୋଲିଓ ଖାଇ ଯିବଲେ ମୋ ଧନ ଆଜି ଫାଷ୍ଟ ଥର। ନୂଆ ବହି ଘରେ।
କୋଉଠି ଯାଉଛି, ଡାକ୍ତରଖାନା ନା ଅଙ୍ଗନବାଡ଼ି?
ଅଙ୍ଗନବାଡ଼ିକି ଯିବା। ଆଜି ଟିକେ କାନ୍ଦିବ ଆଉ।
ଇଞ୍ଜେକ୍ସନ ଦେବ।
ଅଙ୍ଗନବାଡ଼ି ତ ଦେବେ।
ଏ ଗ୍ରୀଷ୍ମା।
ଇଆଡ଼େ, ଇଆଡ଼େ, ଇଆଡ଼େ।
ସିଆଡ଼େ ଡାକିବେନି ଦିଦି, ଡାକିବେନି ସିଆଡ଼େ ଫୋନରେ କ'ଣ କରୁଛ କ'ଣ ନାହିଁ ଧନରେ ଯୋଉ ଡାକ ଗେଲୁ।
ତ ହାତରେ ଗୋଟେ ଖାଇଲା, ଦୁଇ ଜଙ୍ଘରେ ଦୁଇଟା, ତ ବହୁତ ତାକୁ କଷ୍ଟ ହେଉଛି, ଦେଖିପାରୁଥିବେ। ତ ପିଲାଟା ମାନେ ଏତେ ଜୋର କାନ୍ଦୁଥିଲା ଯେ ଆଖିରେ ପୁରା ଲୁହ ଆସିଗଲା। ସମସ୍ତଙ୍କର ଆଜି ଖୁସି ଚାଲିଥିଲା ବେଳେ ମୋ ପୁଅ ଆଜି କାନ୍ଦି ପକାଉଛି। ତ ସେ କ'ଣ ଜାଣୁଛି? ତ ମୋତେ ବି ଦୁଃଖ ଲାଗୁଛି, ଲୁହ ଆସିଯାଉଛି ଆଖିରେ।
ଅଛି। ତା ତଳେ ଶୋଇଲେ ତାକୁ ବହୁତ କାଟୁଛି, ତ ଧରିକି ବସିଛି ଏମିତିଆ।